ନା କାଲି ବି ଛାଡ଼ିତେନି। ଶୁଭମ ପୁରା ଜିନ୍ସ ବାଡ଼େଇକି, ପୁରା ବୋଟ୍ ବାଡ଼େଇକି, ଏ ଯେ ଛାଡ଼ି ମୋର ଛାଡ଼ି ମୁଁ ତ ଆସୁଛି।
ଚିନ୍ତା କରନ୍ତୁନି। ଏଇ ରଖ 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 ରଖ, ପରେ କଥା ହଉଛି। ଆରେ ଏଇ ଘର ଏଇଠୁ ଆମେ ପହରଦିନ ଯାଇଥିଲେ କେବଲ କନେକ୍ସନ କରିକି।
କନେକ୍ସନଟା କରିବାକୁ।
जो साथ में लम्हे देखूं मैं वो सच कर।
ଏଠି ଆଉ ସବୁ କାଠ ଖୁଣ୍ଟିଆରେ ବ୍ୟସ୍ତ। ଏଇ ଛୁଆଟା କିଏ ଜାଣିଛି କାଠ ଖୁଣ୍ଟିଆ ଖୁଣ୍ଟୁଛି। ସେଇ ବଢ଼ିଆ କାମ କରୁଛି। ନା ଲିଭିବନି, ସେ ଜଳିବ। ପାହାଡ଼ର ଭିଉ।
ଅପେକ୍ଷା କରନ୍ତୁ କିଛି ସମୟ ପରେ।
ଫିଷ୍ଟ ହେବ, ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆସିଛି କିନ୍ତୁ କମ୍ ଲୋକ ଅଛି ଏଠି, ଆମର କମ୍ କରାହେଇଛି। ହଁ, ହବନି କେତେ ଜଣ କି ଭାତ ଖାଇ ଖାଇନି ଏତେ ଲୋକ। ଶୁଭମ ଆମର ନୂଆ ବୋହୂ ହେଇକି ଆସିଥିଲା, ଇଏ ପୁରୁଣା ବୋହୂ ହେଇଗଲାଣି, ଜାମା ପ୍ୟାଣ୍ଟ କାଟି ସାରିଲାଣି। ଏ ଧୋଇବାକୁ କୋଉ ପାଖରେ ସୀତା ଝରଣାଟା ଅଛି ନି? ଆଉ ଟିକେ ରୋଷେଇ ସରିଲା ପରେ ଯିବା ଦେଖିବାକୁ। ଶିଉଳି ଅଛି। ହଁ, ଏଇଟା ଯୋଉ ଲେଖା ହବାର ଅଛି। କିଏ କାନ୍ଧରେ ପହଞ୍ଚିଲେଣି, ଯାଇଛନ୍ତି। ବ୍ଲୁଟୁଥର ଚାର୍ଜ ସରିଯାଇଛି। ଶୁଭମ ବ୍ଲୁଟୁଥ୍ ଚାର୍ଜ ସରିଯାଇଛି, ସେ ଯାଇଛନ୍ତି ଚାର୍ଜ ବସେଇ। ଏଠି ଗୋଟେ ଆମର ସବୁ ସୀତମ ଭାଇ ରାନ୍ଧୁଛନ୍ତି, ଆଉ ସବୁ ଠିଆ ହେଇଛନ୍ତି। ସେପଟରେ ଆମ ଚୁଲି। ଏଇଟା କେଉଁ ଜାଗା ଆପଣମାନେ ଯଦି ଆସିଥିବେ ଜାଣିପାରୁଥିବେ। ଏଇ ଆମର ସମୁଖ ହେଉଛି ଗ୍ୟାସ୍। ଏଟା କ'ଣ ଷୋଳ ଭଉଣୀ? ଏଇପଟେ ବାଟ ଅଛି, କେଉଁଠି ଆଇଲ ସେଇପଟେ ଦେଇ କେଉଁ ବାଟେ ବାହାରିଲ? ମାନେ ତୁ କେଉଁ ବାଟେ ଦେଇ ଗଳିଲ? ମାନେ ମାନେ ଖଇରା ହାତର କହ, ଏପଟେ ଜାଣିପାରିବି।
ସୁନ୍ଦରପୁର।
ସତ୍ୟ ନା ସମୁ ଆଉ ଆସି ପହଞ୍ଚିଯାଇଛି ଷୋଳ ଭଉଣୀ। ଦେଖାଉଛି ଷୋଳ ଭଉଣୀରେ ଏମିତି କିଛି ଭିଉ ଥାଏ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଷୋଳ ଭଉଣୀ ଆସିବାର ଫାର୍ଷ୍ଟ ଟାଇମ୍ ସାଙ୍ଗମାନଙ୍କ ସହିତ। ଆଜି ଆମର ଫିଷ୍ଟ ହେଉଛି। କେମିତି କ'ଣ ଫିଷ୍ଟ, କ'ଣ କ'ଣ କରାହେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖାଉଛି ଆପଣମାନଙ୍କୁ। ମୁଁ ପଳେଇ ଆଇନି ଏଇବାଟେ ଚଢ଼ିକି। ଆମର ଶୁଭମ, ସୌମ୍ୟ ଆସୁଛନ୍ତି ସେପଟେ। ରାସ୍ତା ବାଟେ ଗୋଟେ ଅଛି ରାସ୍ତା, ସେ ରାସ୍ତା ବାଟେ ଆସୁଛନ୍ତି। ମୁଁ ଏଇ ପାହାଡ଼ ବାଟେ ଉପର ବାଟେ ଚଢ଼ି ପଳେଇ। ଏପଟେ ସବୁ ଛେଳିର ଘୁଙ୍ଗୁର ବାନ୍ଧିଛନ୍ତି, ସବୁ ବାଜୁଛି। ଦେଖୁଛି ଆମର ଏ କେନା, ମାନେ ଡ୍ୟାମ୍ ଗୋଟେ, ଡ୍ୟାମ୍ର ପାଣି ହିଁ ଭର୍ତ୍ତି ଅଛି। ଏଇଟା ଷୋଳ ଭଉଣୀ ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ଏହାର ଏମିତି କିଛି ଭିଉ ରହିଥାଏ, ଦେଖାଉଛି। ଟିକେ ଚାଲିନୁ ତଳକୁ, ଚାଲ ଯିବା ଆମର ଝରଣା ପାଖକୁ। ଆମର ଏଇଠୁ ଝରଣା ଶୁଭମ 1 କିଲୋମିଟର ପାଖାପାଖି ହେବ ନା? 1 କିଲୋମିଟର। ଆମର ସେଠି ଆମର ପରିବା ପାଇଁ ସବୁ ରେଡ଼ି କରିସାରିଲେଣି ତ ଭାଇ। ଟୋଟାଲ୍ ମାନେ ଟୋଟାଲ୍ ଭାବରେ ସେଠି ଆମର ପ୍ରସ୍ତୁତ ଚାଲିଛନ୍ତି। ଆମର ସବୁ ସାଙ୍ଗମାନେ ଏପଟେ ସବୁ ଧୁଆ ଧୁଇ ଚଲେଇଛନ୍ତି। ସେ ଲେଟ୍ରେ ଆସିଥିଲେ, ସେଥିପାଇଁ।
ଆମେ ସବୁ ହଉଛି କାମ ଚୋର।
ଆମ ହେଉଛି ସବୁ କହିଲେ ଆମେ ସବୁ କାମ ଚୋର। ଆମେ ବର୍ତ୍ତମାନ ଚାଲିନୁ ଝରଣା ପାଖକୁ, ଚାଲ ଏନ୍ଜୟ କରିବା, ଦେଖିବା କ'ଣ ହେଉଛି ସେଠି। ଝରଣାର ପାଣି ଅଛି କି ନାହିଁ। ଏଟା ଗରମ ସିଜନ୍ ପଡ଼ିଗଲା, ଶୀତ ସିଜନ୍ ପଡ଼ିଗଲାଣି, ସରି। ଗୋଟେ ଡ୍ୟାମ୍ର ଏଇଟା ତଳ ଭାଗଟା। ହଁ, ତାପରେ किधर जाइस? ଏଇ इधर आहा इस क्या ଗୋଟେ କମେଣ୍ଟ ମାରିସ୍। ହଁ, ଦେଖିକି କାଦ ହେବା ପାଇଁ ପଡ଼ିବ।
ହଁ, ଧୋଇଦେବୁ ଆଉ ସର୍ଫ କାହିଁକି ଅଛି?
ପଳେଇ ଆଇଲା ଆମ ଶୁଭମ। ପାହାଡ଼ରେ ଏମିତି କିଛି ଭିଉ ରହିଥାଏ।
ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଷୋଳ ଭଉଣୀ ପାହାଡ଼ ଉପରେ। ଆମେ ଶୁଭମ, ମୁଁ, ସୌମ୍ୟ ଆସିକି ପହଞ୍ଚିଲୁ ପାହାଡ଼ ଉପରେ। ପାହାଡ଼ ତଳେ ଆମର ଦେଖୁଛି ଭାଇମାନେ ସବୁ ଗାଧୁଛନ୍ତି। ଆମେ ସବୁ ଅଗ୍ରଭାଗରେ ପହଞ୍ଚି ଯାଇଛୁ। ଏଠି ଆମର ଗାଧୁଛନ୍ତି ତଳେ ଦେଖାଉଛି। ଶୁଭମ ତାହେଲେ ଆଗେ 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 ଆଗେ, ଆମେ ଚାଲୁ ପଛେ ପଛେ। ପହଞ୍ଚିଛନ୍ତି ପୁରା ଅଗ୍ରଭାଗରେ। ଏଇଟା ଖଇରା ଦେଖାଅ ତ। କେବେ ଏଇ ଉପରକୁ ଆସିବେନି ଷୋଳ ଭଉଣୀ। ଏଇଟା ଦେଖନ୍ତୁ, ଷୋଳ ଭଉଣୀ ଏମିତି କିଛି ଉପରେ ଏମିତି କିଛି ଥାଏ। ବହୁତ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆମେ ଆସିକି ପହଞ୍ଚିଯାଇଛୁ ତିନି ଜଣ। ଆଉ ସମୟ ପରେ ଆମେ ଗାଧୋଇବା। ପାହାଡ଼ ଉପରକୁ ଆସି କେତେ ସମୟ ପରେ ନ କରିକି ନ ଗାଧୋଇଲେ କେମିତି ହେବ? ଗାଧୋଇବା ନ ଗାଧୋଇଲେ ହେବ? ଆମର ଶୁଭମ ଆଉ ସୌମ୍ୟ ଗାଧୋଇବାରେ ବ୍ୟସ୍ତ। ମୁଁ ଗାଧୋଇ ସାରିଲିଣି, ବର୍ତ୍ତମାନ ଭିଡ଼ିଓ କରୁଛି ତାଙ୍କ ଦୁଇ ଜଣଙ୍କର। ସେ ଯୁଦ୍ଧର ଭାବରେ ଗାଧୋଇବାରେ ବ୍ୟସ୍ତ, ଗାଧୋଉଛନ୍ତି। ଆମର ଶୁଭମ ଏମିତି କେମିତି କ'ଣ ହେଇଛି ଷୋଳ ଭଉଣୀରେ ଏମିତି କିଛି ଭ୍ୟୁ ରହିଥାଏ। ଆପଣମାନେ କେହି ତ ଆସିଥିବେନି ଏଇ ଉପରକୁ, ଏଇ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଏଇଟା ଭିଡ଼ିଓ କରି ଦେଖୁଛୁ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଇ ଦେଖନ୍ତୁ, ଆସିଲା ଆମର ଝରଣା। ଆମର ସୌମ୍ୟ ହେଉଛି ଜୋରଦାର ଭାବରେ ଆମର ପାଣି ଛାଟୁଛି। ସୌମ୍ୟ ପୁରା ନ୍ୟାଚୁରାଲ ବ୍ୟୁଟିଫୁଲ୍ ଇଏରେ ଆମର ପୁରା ମଜା ଉଠେଇବାରେ ସେ ପୁରା ମଜା ଉଠୁଛନ୍ତି। ଶୁଭମ ଆମର ଏଠି ଖସି ଖସିକି ଆସୁଛନ୍ତି, ଖସି ଖସି ଗାଧଉଛନ୍ତି, ଦେଖିପାରୁଥିବେ। ଆମର ତଳେ ବର୍ତ୍ତମାନ ଫିସ୍ ଚାଲିଛି। ଶୁଭମ ନା ଏଇ ସୌମ୍ୟର ମାନେ ଭିଡ଼ିଓ କରାଯିବ। ସୌମ୍ୟ ଏଠି ଆମର କାଷ୍ଟା କୁଷ୍ଠ ହେଲାଣି। ଇଏ ଆମର ଶୁଭମ ଆମର ପୁଷ୍ପ ମାରୁଥିଲା। ଆମେ ଆମର ଏଠି ଶୋଇଯାଉଛି, ଉଠି ଯାଉଛି। ଇଏ ତଳକୁ ଆପଣମାନେ ଆସିଥିବେ, କିନ୍ତୁ ଉପରକୁ କେବେ ଆସିଥିବେନି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟା ଦେଖାଉଛୁ। ଆପଣମାନେ ଉପରକୁ ଆସିବେ ଯଦି ବହୁତ ଇଏରେ ଆସିବେ। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ପାହାଡ଼ ତଳେ, ମାନେ ଷୋଳ ଭଉଣୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚୁ। ଓହ୍ଲେଇ ପଡ଼ୁନୁ ପାହାଡ଼ ଉପରେ, ହାଇ ଅଗ ପୁରା ସଭା ଅଗ୍ରଭାଗରେ ଦିନ। ଚାଲ ଯିବା, ସାଙ୍ଗମାନେ ଫିଷ୍ଟ କରୁଛନ୍ତି, ଚାଲ ସେଠି ଯିବା। କ'ଣ କରୁଛନ୍ତି? ଚିକେନ୍ ଆଉ ଶୁଭମ ତାଙ୍କର ଖାଇବେ ପନିର। କ'ଣ କ'ଣ ହେଇଛି ସବୁ ଚାଲ ଦେଖାଉଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲ, ଏଠି ଆମର ହାଣ୍ଡିଆ ବିକ୍ରି ହେଉଛି। ଯିଏ ଷୋଳ ଭଉଣୀ ଆସି ଏଠି ଆମର ପିଅ ହାଣ୍ଡିଆ। ତେନ୍ତୁଳି ଗଛ। ସାଙ୍ଗ ଛୁଆ ଆଉ ଫାୟାର ହେଇଛନ୍ତି ନାଚିବାରେ, ନାଚିବାରେ ଫାୟାର। ନାଚିବାରେ ପୁରା ଫାୟାର। ଚାଲିଛି।
ଓମ୍ ଗିଣି ଗିଣି।
ଏଠି କ'ଣ ଖାଉଛୁ? ଏଠି ଲେମ୍ବୁକୁ ପୁରା ଚୁପୁଡ଼ିକି। ଆସି ଯାଉଛି ନ୍ୟୁ ବ୍ଲଗ୍ରେ ଆମର ଭିଡ଼ିଓ। ସେପଟରେ ସବୁ ଚିକେନ କଷା ଚାଲିଛି।
ଲୁଣ ଟିକେ।
ଲୁଣ ଟିକେ ହାଲକେଇକି।
ମୋ ହାତରେ ବାଜିନେ ପୁରା ସୌଭାଗ୍ୟ।
ଏ ପ୍ରଭୁ।
ଆମର ସୌଭାଗ୍ୟ ଦରକାର।
ଏଇ ପଇଲା ଥଣ୍ଡା ଏଇ ପକାନ୍ତୁ ଆମର। ଏ ୟାକୁ ଏଟା ପନିରଟା ଖାଲି ଶୁଭମ ପାଇଁ। ଶୁଭମ ଆମର ଆଇଁଷ ଖାଏନି, ସେ ପୁରା ଭଲ ଅଛି।
ଲଙ୍କାଟା ପକାଇ ଦେଇକି ଏଥିରେ ଗୋଳେଇ ଦିଅ। ପିଆଜ ବା ଚାରି ଜଣ ଭାଇ।
ଧଣିଆ ପତ୍ର ଏଠି କଣ ଶାଗ ବିଡ଼ା କଲେଣି? ଏତେ ପକୁଅନି।
ନା ସେଇ ଛୁଆ ଦିନେ ଖାଉଥିଲା ସେଇ ଚିକେନ। ହେ ଶୁଭମ ଆଜି ବକ୍ତୁତି ମାରୁଛି। ସେଇ ଛୁଆ ଆଜି ଦିନେ ଖାଉଥିଲା, ଆଜି ଖାଉନି। ଖାଇଲାନି।
ତା ପାଖ ଯାଇ ଗଲାନି। ଏଇନେ ଏଇନେ ଏଇ।